ଏକ ନିବେଦନ ଆପଣମାନଙ୍କୁ ସମସ୍ତଙ୍କୁ। ଭାରତରେ କରୋନାର ସ୍ଥିତି ଧୀରେ ଧୀରେ ଜଟିଳ ହେଉଛି। ଆକ୍ରାନ୍ତଙ୍କ ସଂଖ୍ୟା 425 ଛୁଇଁଲାଣି, ମୃତ୍ୟୁ ସଂଖ୍ୟା 8। ଭାରତରେ ବର୍ତ୍ତମାନ କରୋନା ସ୍ଥିତି ଷ୍ଟେଜ୍ 2ରେ ଅଛି। ଯଦି ଏହା ଷ୍ଟେଜ୍ 3 ଓ ଷ୍ଟେଜ୍ 4କୁ ଗତି କରିବ, ତେବେ ସ୍ଥିତି ନିଶ୍ଚିନ୍ତ ଅସମ୍ଭାଳ ହେବ। ଜନସଂଖ୍ୟା ବହୁଳ ରାଷ୍ଟ୍ର ଭାରତ ପାଇଁ କରୋନାକୁ ମୁକାବିଲା କରିବା କଷ୍ଟକର ହୋଇପଡ଼ିବ ବୋଲି ବିଶେଷଜ୍ଞମାନଙ୍କର ମତ। ଏଥିପାଇଁ ଆମକୁ ସତର୍କ ରହିବାକୁ ହେବ। ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତ୍ୱ ରଖିବାକୁ ପଡ଼ିବ। କ'ଣ ଏହି ଷ୍ଟେଜ୍ 1, 2, 3 ଓ 4, ଆସନ୍ତୁ ଜାଣିବା। ଏହା ସହିତ ସୋସିଆଲ ଡିଷ୍ଟାନ୍ସ କେମିତି ରକ୍ଷା କରିବେ, ସେ ବିଷୟରେ ବି ଜାଣି ରଖନ୍ତୁ। ପ୍ରଥମ ଷ୍ଟେଜ୍, ଏହି ଷ୍ଟେଜ୍ରେ ଯେଉଁମାନେ ଭାଇରସ୍ ପ୍ରଭାବିତ ଦେଶରୁ ଆସିଥାନ୍ତି, କେବଳ ସେଇମାନେ ହିଁ ସଂକ୍ରମିତ ହୋଇଥାନ୍ତି। ଆଉ ଭାରତ ଏହି ଷ୍ଟେଜ୍କୁ ପାର କରିସାରିଛି। ଦ୍ୱିତୀୟ ଷ୍ଟେଜ୍, ଭାଇରସ୍ ପ୍ରଭାବିତ ଦେଶରୁ ଆସିଥିବା ଲୋକ ଏବଂ ତାଙ୍କ ପରିବାର ସଂକ୍ରମିତ ହୋଇଥାନ୍ତି। ଏଥିସହିତ ତାଙ୍କ ସମ୍ପର୍କୀୟ କିମ୍ବା ପରିଚିତ ବ୍ୟକ୍ତିତ୍ୱ ମଧ୍ୟରେ ସଂକ୍ରମଣ ଆଶଙ୍କା ଥାଏ। ତୃତୀୟ ଷ୍ଟେଜ୍, ଏହି ଷ୍ଟେଜ୍ରେ ସ୍ଥିତି ଜଟିଳ ହୋଇଥାଏ। ଯେଉଁମାନେ ବିଦେଶ ଯାତ୍ରା କରିଥାନ୍ତି କିମ୍ବା କେଉଁ ଯାତ୍ରୀଙ୍କ ସଂସ୍ପର୍ଶରେ ବି ଆସିନାହାନ୍ତି, ସେମାନଙ୍କୁ ବି ସଂକ୍ରମଣ ହେବାର ଆଶଙ୍କା ରହିଥାଏ, ଯାହାକୁ ଆମେ ଗୋଷ୍ଠୀ ସଂକ୍ରମଣ ବୋଲି କହିଥାଉ। ଭୂତାଣୁ ଅତ୍ୟଧିକ ପରିମାଣରେ ବ୍ୟାପିବା ଦ୍ୱାରା ଏପରି ସ୍ଥିତି ସୃଷ୍ଟି ହୋଇଥାଏ। ଏବେ ଇଟାଲୀ, ଫ୍ରାନ୍ସ ଓ ଇରାନରେ ଏଭଳି ସ୍ଥିତି ଚାଲିଛି। ଚତୁର୍ଥ ଷ୍ଟେଜ୍, କରୋନା ସଂକ୍ରମଣର ଏହା ହେଉଛି ଶେଷ ଷ୍ଟେଜ୍। ଏଥିରେ ରୋଗ ମହାମାରୀର ରୂପ ନେଇଥାଏ। ବଡ଼ ଆକାରରେ ଏହି ଭାଇରସ୍ ବ୍ୟାପିଥାଏ, ଯାହା ଚୀନରେ ହୋଇଛି। କିନ୍ତୁ ଚୀନ ସାବଧାନତା ଆପଣାଇ ରୋଗକୁ ଧୀରେ ଧୀରେ ରୋକିଲାଣି। ସେହିପରି ଯଦି ଆମେ ସତର୍କ ନ ହେବା, ତେବେ ଇଟାଲୀ, ଇରାନ ଭଳି ଅବସ୍ଥା ଭୋଗିବାକୁ ପଡ଼ିପାରେ। ଏହି ସଙ୍କଟମୟ ପରିସ୍ଥିତିରେ ମୋର ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ କରୁଛି ଯେ ନିଜେ ସତର୍କ ରୁହନ୍ତୁ ଏବଂ ଅନ୍ୟକୁ ଏଥିରେ ସହଯୋଗ କରନ୍ତୁ। ଏଥିସହ ସରକାରଙ୍କର ସମସ୍ତ ନିୟମ ଓ ଉପଦେଶକୁ ଅକ୍ଷର ଅକ୍ଷରେ ପାଳନ କରନ୍ତୁ। ମାତ୍ର 14 ଦିନ ପାଇଁ ଆମକୁ ଟିକେ କଷ୍ଟକର ହୋଇପାରେ, କିନ୍ତୁ ଆମ ବାପା, ମା, ଭାଇ, ଭଉଣୀ, ପୁଅ, ଝିଅ ଏମାନଙ୍କ ଜୀବନର ସୁରକ୍ଷା ପାଖରେ ଏହା ବହୁତ ତୁଚ୍ଛ। ଆମ ପରିବାର ପାଇଁ ସାରା ଜୀବନ ଆମେ କେତେ କ'ଣ କଷ୍ଟ କରୁଛୁ, ସେଇ ପରିବାର ପାଇଁ, ଦେଶର ସୁରକ୍ଷା ପାଇଁ ଆମେ କ'ଣ ଏତିକି କରିପାରିବା ନାହିଁ? ଶେଷରେ ନିବେଦନ ସହିତ ମୁଁ ସତ୍ୟରଞ୍ଜନ ଦାସ,